ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ, ଏକ ତ ନେତନ୍ୟାହୁ ସାମ୍ନାକୁ ଆସୁଛନ୍ତି, କଥା କହୁଛନ୍ତି ଯେ ମୁଁ ତ ଜୀବିତ ଅଛି, ଆପଣମାନେ ସମସ୍ତେ ୟାର ସାକ୍ଷୀ, ଏବଂ ସେ କହୁଛନ୍ତି ଯେ ବହୁତ ଜଲ୍ଦି ଏ ଯୁଦ୍ଧ ଶେଷ ହେଇଯିବ। ଯେତିକି ଦୂର ପର୍ଯ୍ୟନ୍ତ ଏ ଚାଲିବ, ଯେତିକି ଦିନ ପର୍ଯ୍ୟନ୍ତ ଏ ଚାଲିବ ବୋଲି ଆମମାନେ ସମସ୍ତେ ଆଶଙ୍କା କରୁଛନ୍ତି, ତାଠାରୁ ବହୁତ ଜଲ୍ଦି ଏ ଶେଷ ହେଇଯିବ। କଣ ଇଏ ଏତେ ସହଜ? ଏକ। ଏବଂ ଦ୍ୱିତୀୟ କଥା ଆମେ ଦେଖୁଛେ ଯେ ଇରାନ ଟାର୍ଗେଟ କରୁଛି ବେସେସ୍ ଗୁଡ଼ିକୁ, ତା ସହିତ ଯୋଉ ଫ୍ୟାସିଲିଟିଜ ରହିଛି ସେଗୁଡ଼ିକୁ, ଏବଂ ଏବେ ତ ଖବର ଏହା ବି ଆସୁଛି F-35 hit ହେଇଛି ମିସାଇଲ ଦ୍ୱାରା ଏବଂ ତାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ବି କରିବା ପାଇଁ ପଡିଛି।
ଏଇଟା ନେତାନ୍ୟାହୁଙ୍କୁ କହିବାର ଆବଶ୍ୟକତା କଣ ପଡିଲା, ତାକୁ ବୁଝିବାକୁ ପଡିବ। ଆମେରିକାରେ ଯୁଦ୍ଧକୁ ନେଇକି ଦ୍ୱନ୍ଦ୍ୱ। ଆମେରିକା ଚାହୁଁନାହିଁ, ତାଙ୍କ ହ୍ୱାଇଟ୍ ହାଉସରେ ଅନ୍ତର୍ଦ୍ୱନ୍ଦ୍ୱ ହେଇଗଲାଣି, ବହୁତ ଲୋକ ଚାହୁଁନାହାନ୍ତି ଯୁଦ୍ଧ କଣ୍ଟିନ୍ୟୁ କରୁ। ଏ ସୂଚନା ନେତାନ୍ୟାହୁ ପାଇକି ସେ ଆଉ ଟିକେ ଆକ୍ରମଣାତ୍ମକ ଭଙ୍ଗୀରେ ଯୁଦ୍ଧର ଅବସାନ ହବ, ଆମେ ସଫଳ ହବୁ, ମିଜାଇଲ ସବୁ ଧ୍ୱଂସ କରିଦବୁ, ମାଟିରେ ପୋତିବାକୁ ଦବୁନୁ, ଏଇ ଗୁଡାଏ ବକ୍ତବ୍ୟ ରଖିଛନ୍ତି ଏବଂ ଗଲେ ତାଙ୍କୁ ପ୍ରମାଣ ଦେବାକୁ ପଡୁଛି। ଇଏ ପର୍ପସ ହଉଛି ଯେ ଆମେରିକାକୁ ଟାଣିକି ରଖିବା ଏବଂ ଯୁଦ୍ଧଟାକୁ ତାଙ୍କ ନିୟନ୍ତ୍ରଣରେ, ଯୁଦ୍ଧର ଏଜେଣ୍ଡା ଇସ୍ରାଏଲ ସ୍ଥିର କରିବ, ଏଇଭଳି ଏକ ଦୃଷ୍ଟିଭଙ୍ଗୀ ବା ରଣକୌଶଳ ନେଇଛନ୍ତି ନେତାନ୍ୟାହୁ, ଯୋଉଥିରେ ସେ ସଫଳ ହଉନାହାନ୍ତି। ଏବଂ ଦ୍ୱିତୀୟ କଥା, ଏଇ ଯୁଦ୍ଧର ଯୋଉ ରଣକୌଶଳ, ଇଏ ଟୋଟାଲ ଖାଲି ଏଇ ଯୁଦ୍ଧ ନୁହେଁ, ଟୋଟାଲ ବିଶ୍ୱର ଯୋଉ ରଣକୌଶଳ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେ ଯୁଦ୍ଧ ହେଇଛି ଟୋଟାଲ ବଦଳି ଦେଇଛି। ଗୋଟାଏ ହଉଛି ଡ୍ରୋନ୍, ଆଉ ଗୋଟା ହଉଛି F-35, ଯୋଉଟା ୱାର୍ଲଡର ବେଷ୍ଟ ଫାଇଟର ଜେଟ୍ ବୋଲି କୁହାଯାଏ ଏବଂ ତାର ବିଶ୍ୱରେ ନାଁ ଅଛି, ତାକୁ ଆଟାକ୍ କରିବାରେ ସଫଳ ହଉଛି ଇରାନ। ଇଏ ଗୋଟେ ବିରାଟ ବଡ ଭିକ୍ଟ୍ରି। ଏବଂ ସମଗ୍ର ମଧ୍ୟପ୍ରାଚ୍ୟରେ ଯେତେ ଆମେରିକାର ଘାଟି ଅଛି, ବେସ୍ ଅଛି, ତାର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିବା, ବଡ ବଡ USS Abraham ଲିଙ୍କନକୁ ପଛକୁ ଫେରେଇ ଦବା ଏବଂ ଟାର୍ଗେଟ କରିକି ଆକ୍ରମଣ କରିବା, ଇଏ ଟୋଟାଲ ଦେଖିଦେଇଛି ସର୍ବଶକ୍ତିମାନ ଯିଏ ପୃଥିବୀର ଶକ୍ତିଶାଳୀ ସାମରିକ କ୍ଷମତା ଆମେରିକା, ସିଏ ମଧ୍ୟ କୋଉଠି ନା କୋଉଠି ତାର ଶକ୍ତିଶାଳୀ ସାମରିକ ଅସ୍ତ୍ର ଗୁଡିକୁ ଠିକ ଭାବରେ ପ୍ରୟୋଗ କରିପାରୁନାହିଁ ବା ଠିକ ଭାବରେ ତାର ବ୍ୟବହାର ହେଇପାରୁନାହିଁ, ଛୋଟିଆ ଡ୍ରୋନ୍ ବା ମିସାଇଲରେ ନଷ୍ଟ ହଉଛି। ଇସ୍ରାଏଲର ଯେତେ ପରିମାଣର କ୍ଷତି ହେଲାଣି, ତାକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ଇସ୍ରାଏଲବାସୀଙ୍କୁ ଇଏ ବକ୍ତବ୍ୟ ରଖିଛନ୍ତି ନେତାନ୍ୟାହୁ ଯେ ଅଳ୍ପ ଦିନରେ ଯୁଦ୍ଧ ସରିବ। ଆଜି 21 ଦିନ ହେଇଗଲା, 3 ସପ୍ତାହ। ଟ୍ରମ୍ପ ମୂଳରୁ କହିଥିଲେ 4 ସପ୍ତାହ ଭିତରେ ଯୁଦ୍ଧ ସରିଯିବ, ଆଉ ତ ଗୋଟାଏ ସପ୍ତାହରେ ଯୁଦ୍ଧ ସରିବାର ସମ୍ଭାବନା ନାହିଁ। ତେଣୁ ଯୁଦ୍ଧ ସରିବ କେମିତି? ତେଣୁ ଇସ୍ରାଏଲ ଉପରେ ଯୋଉଭଳି ଭାବରେ ସିଏ ସେଜିଲ ମିଜାଇଲ ହଉ ବା ଅଲଗା ସୁପରସୋନିକ ମିଜାଇଲ ହଉ ଇରାନ ଆକ୍ରମଣ କରୁଛି, ଇଏ ଗୋଟେ କଥା ସ୍ପଷ୍ଟ କରିଦଉଛି, ଇରାନ ପାଖରେ ପ୍ରଚଣ୍ଡ ମିଜାଇଲ କ୍ଷମତା, ଡ୍ରୋନ୍ କ୍ଷମତା ଅଛି।
ଏବଂ ତାକୁ ସେ ବିଗତ ଗୋଟିଏ ଦୁଇ ଦଶନ୍ଧି ହେଲା ଡେଭଲପ ହିଁ କରି ଆସିଛି। କାରଣ ଇରାନ ତରଫରୁ ବାରମ୍ବାର କୁହାଯାଉଛି, ଆମେ ତ ଏକ୍ସପେକ୍ଟ ହିଁ କରୁଥିଲୁ କୌଣସି ମୁହୂର୍ତ୍ତରେ ଏମିତି ଯୁଦ୍ଧ ହେଇଥାନ୍ତା, ଆଜି ନହେଲେ କାଲି, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରି ରଖୁଥିଲୁ ଏବଂ ଯାହାର ଆଭାସ ବି ପୂର୍ବରୁ ମିଳିନଥିଲା। କିନ୍ତୁ ଯେବେ ଯୁଦ୍ଧ ଆରମ୍ଭ ହେଲା, ସମସ୍ତେ ଅନୁଭବ କଲେ ଯେ କେତେ ଇରାନ କେପେବୁଲ ୟୁଏସ୍ ଏବଂ ଇସ୍ରାଏଲ ଭଳି ଶକ୍ତିଙ୍କ ସହିତ ସିଧା ସାମ୍ନା କରିବା ପାଇଁ। ଏବେ ବେଞ୍ଜାମିନ ନେତନ୍ୟାହୁଙ୍କର ଏ ଦୃଢ଼ୋକ୍ତି ସାମ୍ନାକୁ ଆସୁଛି, ଯେମିତି ଆପଣ କହିଲେ ତ ଏକ ତ ହାଲ ବେହାଲ, କିନ୍ତୁ ଉପରେ ଏ ଦୃଢ଼ୋକ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।